ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ମା ପ୍ରାଚୀ ସରସ୍ୱତୀକୁ ଦେଖି ନିଅନ୍ତୁ। ଦୀନାସିଂହ ପାଟଣା ପାଖରେ, ନିଆଳୀ ବ୍ଲକର ପାଖରେ ଏ ଗୋଟେ ପୁରାତନ ଯେଉଁ ଘାଟରେ ଆମେ ଅଛୁ, ଯାହାକୁ ସପ୍ତମୀ ଘାଟ ମଧ୍ୟ କୁହାଯାଏ, ମାଘ ସପ୍ତମୀ ଘାଟ କୁହାଯାଏ। ସେ ମାଘ ସପ୍ତମୀ ଘାଟର କ'ଣ ଏଠି ରହିଛି କିମ୍ବଦନ୍ତୀ, କ'ଣ ପାଇଁ ଘାଟ ପ୍ରସିଦ୍ଧି ଅର୍ଜନ କରିଛି, ଆମ ନିଆଳି ଅଞ୍ଚଳର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହିଛି ଏ ମାଘ ସପ୍ତମୀ ଘାଟ, ମାଘ ସପ୍ତମୀ ମେଳା, ମାଘ ସପ୍ତମୀ ବୁଡ଼, ସପ୍ତମୀ ପଡ଼ିଆ, ଏ ବିଷୟରେ ଆମକୁ ଗୋଟେ କିଞ୍ଚିତ ଅବଧାରଣା ଦେବେ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ତିଆଡ଼ି ମହୋଦୟ।
ଇଏ ତ ଶ୍ରୁତିର ପୀଠ, ଇଏ ବହୁ ପୁରାତନ ଶ୍ରୁତିର ପୀଠ। ଏଇ ଯେଉଁ ମହାଦେବ ଆମର ଶୋଭନେଶ୍ୱର ପ୍ରତ୍ୟକ୍ଷ ଦେବତା, ତାଙ୍କର ଇଏ ଯେଉଁ ଲୀଳା ବ୍ରହ୍ମ ଲୀଳା କ୍ଷେତ୍ର, ସେଥିରୁ ଇଏ ଜଡ଼ିତ, ଏ ଘାଟ ଜଡ଼ିତ। ଏଇ ଘାଟରେ ମହାପ୍ରଭୁ ଶ୍ରୁତି ରକ୍ଷା କରିବା ପାଇଁ ଯେଉଁ ବ୍ରହ୍ମ କପାଳ ଦୋଷରୁ ମୁକ୍ତ ହୋଇଥିଲେ, ଶ୍ରୁତି ରକ୍ଷା କରିବା ପାଇଁ ସେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଆସି ମା ଓ ବାପା ଦୁଇ ଜଣ ଯାକ ବଡ଼ ଆଡ଼ମ୍ବରରେ ଆସି ଏଠି ସ୍ନାନ କରନ୍ତି ଭକ୍ତ ମେଳିରେ, ଭକ୍ତଙ୍କ ଗହଣରେ, ଭକ୍ତମାନଙ୍କୁ ଆଣି ଏଠି ସ୍ନାନ କରି ନିଜ ଅଙ୍ଗ ପବିତ୍ର କରିବା ସହିତ ବିଶ୍ୱକୁ କଲ୍ୟାଣ କରନ୍ତି ବା ବିଶ୍ୱର କଲ୍ୟାଣ ପବିତ୍ର କରନ୍ତି। ଗଙ୍ଗା ଯେ ଭାବୁଥାଇ ମନେ, ବାରୁଣୀ ଆସିବ କେଶନେ, ଆସିବେ ମୋର ପ୍ରିୟଜନ, ମୋ ପାପ କରିବ ଦହନ। ସେମିତି ମା ପ୍ରାଚୀ ନଦୀ ଭାବୁଥାଏ ବସି ଯେ କେବେ ମାଘ ସପ୍ତମୀ ଆସିବ, ପ୍ରଭୁ ଶଙ୍କର ମା ଉମା ମିଳିମିଶି ଆସିକି ମୋ ଘାଟରେ ସ୍ନାନ କରିବା, ମୋ ଦେହରେ ମୋ ପାପ ଛଡ଼େଇବେ, ପ୍ରାଚୀ ନଦୀ ଭାବୁଥାନ୍ତି। କିନ୍ତୁ ଭଗବାନ ମଧ୍ୟ ଶଙ୍କର ନିଜେ ନିଜକୁ ପବିତ୍ରତା ହେବା ପାଇଁ ମଧ୍ୟ ପ୍ରାଚୀକି ଭାବୁଥାନ୍ତି। ଏ ଉଭୟଙ୍କର ଏକ ମିଳନର ସ୍ଥଳୀ। ଏଇ ମିଳନ ଜାଗାରେ ତାଙ୍କ ସ୍ମୃତି ରକ୍ଷା କରିବା ପାଇଁ ସେ କାଳରୁ ସେ ଯୁଗରୁ ଆଜି ପର୍ଯ୍ୟନ୍ତ ରହି ଆସିଛନ୍ତି। ସେଇ ଘାଟ ପାଖକୁ ପ୍ରତିବର୍ଷ ମହାପ୍ରଭୁ ସ୍ମୃତି ରକ୍ଷା କରିବାକୁ ଆସୁଛନ୍ତି। ସେଇ ମାଘ ସପ୍ତମୀ ପବିତ୍ର ତୀର୍ଥରେ ଆସୁଛନ୍ତି ସ୍ନାନ କରିବାକୁ, ତାଙ୍କ ସାଥିରେ ଭକ୍ତମାନେ ଆସୁଛନ୍ତି ସ୍ନାନ କରିବାକୁ। ଏଇ ଘାଟରେ ସ୍ନାନ ସାରି ମହାପ୍ରଭୁ ଏଇ ଯେଉଁ ଆପଣ ଦେଖୁଛନ୍ତି ମଣ୍ଡପ, ଏଇ ମଣ୍ଡପରେ ବସନ୍ତି। ଗୋଟିଏ ଦିନ ଏଠି ରହନ୍ତି, ଗୋଟିଏ ଦିନ ରହି ତାଙ୍କ ନୀତିକାନ୍ତି ମଧ୍ୟ କରନ୍ତି। ଭକ୍ତମାନଙ୍କ ଗହଣରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ତାଙ୍କର ଷୋଡ଼ଶ ଉପଚାର ଭକ୍ତମାନଙ୍କର ଗ୍ରହଣ କରନ୍ତି, ଭକ୍ତମାନଙ୍କୁ ଆଶୀର୍ବାଦ ଦିଅନ୍ତି। ଆଉ ଏଇ ଯେଉଁ ପଡ଼ିଆ ଆପଣ ଦେଖୁଛନ୍ତି, ବିରାଟ କାୟ ପଡ଼ିଆ, ଯାହାକି ମହାପ୍ରଭୁଙ୍କ ସେ ପଡ଼ିଆରେ ଆମର ଏ ଅଞ୍ଚଳର ଭକ୍ତମାନେ ଆଉ ଭାଇମାନେ, ବାର ସାହିର ଭାଇମାନେ ସମସ୍ତେ ମିଳି ହିଁ ସେଦିନ ପ୍ରଭୁଙ୍କ ସ୍ମୃତି ରକ୍ଷା କରିବାକୁ ଗୋଟେ ଯାତ୍ରା ଅନୁଷ୍ଠିତ କରନ୍ତି, ଯାହାକି ସମସ୍ତେ କିଛି ଚାନ୍ଦା ଭେଦା କରି ମଧ୍ୟ ଗୋଟେ ବିରାଟ ଯାତ୍ରା ଆୟୋଜନ ହୁଏ, ଯେଉଁ ଜିନିଷ କି ଆଗ କାଳରେ ମିଳୁନଥିଲା। ସତ୍ୟ ଯୁଗରେ, ସେ ଯୁଗରେ ପଥର ଜିନିଷ ମିଳୁନଥିଲା, ଘଡ଼ି ଜିନିଷ ମିଳୁନଥିଲା, ବିଭିନ୍ନ ପ୍ରକାର ବାହାଘର ଉପକରଣ ଅନ୍ୟାନ୍ୟ ଜିନିଷ ମଧ୍ୟ ଏଇ ପଡ଼ିଆରେ ବିକ୍ରି ହୁଏ। ସମସ୍ତେ ଏଠି ଆସି କିଣନ୍ତି, ବିକନ୍ତି, ନିଅନ୍ତି। ଆଉ ମଧ୍ୟ ଅନେକ ବିଭିନ୍ନ ପ୍ରକାର ସର୍କସ ଠୁ ଲଗେଇକିରି ବିଭିନ୍ନ ବିରାଟ ଆୟୋଜନ, ବିରାଟ ଯାତ୍ରା ଆୟୋଜନ କରାଯାଏ। ସେଇ ଯେଉଁ ଘାଟର ପବିତ୍ରତା ଆଉ ସେଇ ଯେଉଁ ଘାଟର ସ୍ମୃତି ରକ୍ଷା କରିବା ପାଇଁ ଏ ବିରାଟ ଏକ ପଡ଼ିଆ ରଖାହେଇଛି, ସେ ସ୍ମୃତି ହିସାବରେ ରଖାଯାଇଛି। ସାଇ ଏଇ ସାଇଟି ଅଛି ଆମର, ସିଏ ଆସିକି ମଧ୍ୟ ଠାକୁରଙ୍କର ଯାତ୍ରାରେ ସବୁକିଛି ସହଯୋଗ କରନ୍ତି, ସ୍ନେହ ଶ୍ରଦ୍ଧାର ସହିତ ଭଗବାନଙ୍କର ସେବା ଅର୍ଚ୍ଚନାରେ ସହଯୋଗ କରନ୍ତି, ବ୍ରାହ୍ମଣମାନଙ୍କୁ ସମ୍ମାନ ଦିଅନ୍ତି। ଆଉ ବହୁ ଆଡ଼ମ୍ବରରେ ଏଇ ଘାଟର ଯାତ୍ରା ସମ୍ପାଦନ ହୁଏ। ଗୋଟିଏ ଦିନ ରହିଲା ପରେ 3 ଦିନ ଯାତ୍ରା ଲାଗେ। ବହୁ ଘରର ଉପକରଣ ମଧ୍ୟ ଏଇ ଯାତ୍ରାରେ ଆପଣ ସେ 3 ଦିନ ଭିତରେ ପାଇବେ। ବର୍ତ୍ତମାନ ସରକାରଙ୍କ ତରଫରୁ ଏଠି ଗୋଟେ ବିରାଟ ଷ୍ଟଲ୍ କରାଯାଉଛି। ବିଭିନ୍ନ ପ୍ରକାର ଆମର MLA ମହୋଦୟ ଆଉ ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ସହଯୋଗ କରୁଛନ୍ତି। ବିରାଟ ଏକ ଯାତ୍ରା ଚାଲିଛି। ଆଉ ମହାପ୍ରଭୁଙ୍କର ଏ ସ୍ମୃତିର ଦିନଟି ସବୁବେଳେ ଉଜ୍ଜଳିତ ରଖିବା ପାଇଁ ମହାପ୍ରଭୁ ଏଠି ବର୍ଷ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏଇ ପୀଠରେ କିଛି ଘର ନଥିଲା, ମହାପ୍ରଭୁ କେବଳ ଗୋଟିଏ ଛୋଟିଆ ବେଦୀ ଭଳିଆ ଥିଲା ପୂର୍ବେ, ସେଇଥିରେ ମହାପ୍ରଭୁ ବସିଥିଲେ। ଯାହା ହଉ ଇଏ ସାହିର ଆଉ ଏ ଅଞ୍ଚଳର ସମସ୍ତ ଭକ୍ତମାନଙ୍କର ଆଉ ବିଦ୍ୱାନମାନଙ୍କର ଗୋଟେ ଅବଦାନରେ ଏଠି ଗୋଟେ ମଣ୍ଡପ କରାଯାଇଛି। ଏଠି ମଧ୍ୟ ସେଇ ଦିନକୁ ସ୍ମୃତି ରକ୍ଷା କରିବା ସତ୍ତ୍ୱେ ସେଇ ସପ୍ତମୀ ତିଥିରେ ଏଠି ପ୍ରତ୍ୟେକ ମାସରେ କିଛି କିଛି ଲୋକମାନଙ୍କର ଆସି ସମାଗମ ହୋଇ ଗୋଟିଏ ଉତ୍ସବର ବା ଅନ୍ନପ୍ରସାଦ ଉତ୍ସବ କରି ଆସୁଛନ୍ତି ମଧ୍ୟ। ଇଏ ମଧ୍ୟ ଉଜ୍ଜଳିତ ରହିଛି। ଏ ଜାଗାର ଆହୁରି ମଧ୍ୟ ଅନେକ ଉଜ୍ଜଳିତ ଭବିଷ୍ୟତରେ ହେବ।